ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ପୁସ୍ତକର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ପୂର୍ବ ଭିଡ଼ିଓରେ ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ବିଷୟରେ ପଢ଼ିଛେ ଏବଂ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର କିପରି ସମାଧାନ କରାଯାଏ ଉଦାହରଣ 1 ମାଧ୍ୟମରେ ପଢ଼ିଛେ। ଆଜିର ଭିଡ଼ିଓରେ ଉଦାହରଣ 2ରୁ ଆରମ୍ଭ କରିବା। ଲେଖଚିତ୍ର ଅଙ୍କନ କରି ସମାଧାନ କର। X minus 2y minus 7 is equal to 0, x plus y plus 2 is equal to 0। ଦୁଇଟି ସରଳ ସମୀକରଣ ଅଛି, ତାହାକୁ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ପ୍ରଥମ ସମୀକରଣର ଏକ୍ସ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ହେଲା, ଦେଖ, ଏଠି ହେଉଛି x minus 2y minus 7 is equal to 0। ହେଲା, ତେବେ ଏଇ ମାଇନସ୍ ଟୁ ୱାଇକୁ ରାଇଟ୍ ସାଇଡ଼କୁ ନେଇଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ହେଲା, ତେଣୁ ଏପଟେ ରହିଯିବ x minus 7 equal to 2y। ହେଲା, ଏବଂ ଏ ଟୁ ୱାଇରୁ ଟୁକୁ ଲେଫ୍ଟକୁ ଆଣିଲେ, ଏଠି ଗୁଣନ ହେଇକି ଅଛି ୱାଇ ସହିତ, ଏପଟକୁ ଆଣିଲେ ହରଣ ହେଇଯିବ। ତେବେ x minus 7 by 2 is equal to y। ଏକୁ ଆମେ ଲେଖିବା y is equal to x minus 7 by 2। ହେଲା, ଏବେ ଏହାର ଗୋଟିଏ ଟେବୁଲ ତିଆରି କରିବା। ହେଲା, x କମା y। ହେଲା, ଦେଖ, ଆମେ ଏଇ ସମୀକରଣରେ x ର ମୂଲ୍ୟ ନେବା ଏବଂ y ବାହାରିବ। ହେଲା, x ର ଯେକୌଣସି ମାନ ନେଇକରି ଆମେ y ର ମୂଲ୍ୟକୁ ନିର୍ଣ୍ଣୟ କରିବା। ଦେଖ, ଏଠି y is equal to x minus 7 by 2 ବୋଲେ x ଜାଗାରେ ଆମେ 1 ନିଅ। ହେଲା, x ର ମୂଲ୍ୟ ଯଦି 1 ହେଲା, ଆମେ ଏମିତି ଲେଖିପାରିବା ଯେ y is equal to x ଜାଗାରେ 1 minus 7 by 2। ହେଲା, ବୋଲେ 1 minus 7 minus 6 by 2। Minus 6 କୁ 2ରେ କାଟିଲେ ମାଇନସ୍ 3। ହେଲା, ବୋଲେ x ଯଦି 1 ହେବ, y ହେବ ମାଇନସ୍ 3। ତାହେଲେ ଏହାର ସମାଧାନ ହେଲା ଏଇ ସମୀକରଣର 1 କମା ମାଇନସ୍ 3। ହେଲା, ଏବେ x ଜାଗାରେ 2 ନିଅ। X ଜାଗାରେ ଯଦି 2 ନେଉଛେ, 2 ମାଇନସ୍ 7 ବାଇ 2 ହେବ। ଦେଖ, ଏଇଠି 2 minus 7 is equal to minus 5 by 2। ହେଲା, ଦେଖ, ଇଏ ହେଉଛି ଏକ ପରିମେୟ ସଂଖ୍ୟା। ହେଲା, ତେଣୁ ଆମେ ଏମିତି ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ନେବା ନାହିଁ, ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେବା। ତେଣୁକରି x is equal to 2 ନ ନେଇକରି ଆମେ x is equal to 3 ନେବା। ହେଲା, ଯଦି x is equal to 3 ନେବା, 3 minus 7 minus 4 by 2 is equal to minus 2। ହେଲା, ତେବେ x 3 ହେଲେ y ହେଇଗଲା ମାଇନସ୍ 2। ଏହାର ସମାଧାନ ହେଲା 3 କମା ମାଇନସ୍ 2। ହେଲା, ମାଇନସ୍ 2। ନେକ୍ସଟ ଆଉ ଗୋଟିଏ ଆମେ ସେମିତି x ର ମୂଲ୍ୟ ଯଦି ଆମେ 4 ନେଉଛେ, ତେବେ 4 ମାଇନସ୍ 7 ହେଇଯିବ କେତେ? 3। 3ଟା 2 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତେଣୁକରି ଆମେ 5 ନେଇଯିବା। X is equal to 5, x is equal to 5, 5 minus 7 minus 2 by 2 is equal to minus 1। ହେଲା, ତେବେ x ଯଦି 5 ହେଲା, y ହେଲା ମାଇନସ୍ 1। ତାହେଲେ ଏହାର ସମାଧାନ ହେଲା 5 କମା ମାଇନସ୍ 1। ସମୀକରଣ 2 ଅଛି, x plus y plus 2 equal to 0। ଇଏ ଅଛି ସମୀକରଣ 2। ହେଲା, ଏଥିରେ ଦେଖ, ଏଠି y plus y ଅଛି, y ରହିଲା ବାମ ପଟେ। ଏବେ x ଆଉ 2କୁ ରାଇଟ୍ ସାଇଡ଼କୁ ନେଇଯିବା। X କୁ ରାଇଟ୍ ସାଇଡ଼କି ନେଇଯାଅ, ମାଇନସ୍ x, ଏବଂ 2କୁ ରାଇଟ୍ ସାଇଡ଼୍ ନେଲେ ମାଇନସ୍ 2।
ମାଇନସ୍ ଏକ୍ସ ମାଇନସ୍ 2। ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା ଯେ ଏଠି ମାଇନସ୍ କମନ୍ ନେଇ ଆସିଲେ ହେବ ଏକ୍ସ ପ୍ଲସ୍ 2 ହେଲା। ଏମିତି ଲେଖିବା, ୱାଇ is equal to ଆମେ ପାଇଲେ ମାଇନସ୍ ଇଣ୍ଟୁ ଏକ୍ସ ପ୍ଲସ୍ 2 ହେଲା। ଏବେ ଏକ୍ସ ଜାଗାରେ ଯେକୌଣସି ମୂଲ୍ୟ ନେଇକରି ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ତେବେ ଏକ୍ସ ୱାଇ, ଏଇଟା ହେଲା ଏକ୍ସ କମା ୱାଇ ହେଲା। ଦେଖ, ଏକ୍ସ ଜାଗାରେ ସଂଖ୍ୟା ନିଅ। ଏକ୍ସ ଜାଗାରେ ଯଦି ସଂଖ୍ୟା ମାନେ 1 ନେଉଛେ, ୱାଇର ମୂଲ୍ୟ କେତେ ହେବ? ମାନେ ଦେଖ, ୟାକୁ ଏମିତି ଆମେ ରଫ୍ କରିପାରିବା ବୋଲେ ମାଇନସ୍ ଏକ୍ସ ଜାଗାରେ 1 ପ୍ଲସ୍ 2 ଏୟା ଅଛି ହେଲା। ୱାଇ is equal to ଆମେ ରଫ୍ କଲେ y is equal to minus into 1 plus 2। ଏକରେ ଦୁଇ ମିଶିଲେ ତିନି, ତିନି ହେଲେ ମାଇନସ୍ 3 ହେଲା। ବ୍ରାକେଟ୍ ଖୋଲିଦେଲେ ମାଇନସ୍ 3 ହେଇଯିବ। ତେବେ ଏକ୍ସର ମୂଲ୍ୟ ଯଦି 1, ୱାଇର ମୂଲ୍ୟ ହେଲା ମାଇନସ୍ 3 ବୋଲେ ଏହାର ସମାଧାନ 1 କମା ମାଇନସ୍ 3। ଏକ୍ସ ଜାଗାରେ 2 ହେଲା ବୋଲେ 2 plus 2 4, 4 into minus 4 into minus minus 4। ତେବେ ଏଠି ଯଦି 2 ନେଉଛେ, ଏକ୍ସ ଜାଗାରେ 2 ନେଲେ ୱାଇ ଜାଗାରେ ହେଇଗଲା ମାଇନସ୍ 4 ବୋଲେ ଏଠି ହେବ 2 comma minus 4। X is equal to 0 ନେଲେ ବୋଲେ 0 plus 2 is equal to 2 ହେଲା ବୋଲେ ମାଇନସ୍ 2 ବୋଲେ ମାଇନସ୍ ଇଣ୍ଟୁ 2 ମାଇନସ୍ 2 ହେଲା। ତେଣୁ 0 ହେଲେ ଏଠି ହେବ ମାଇନସ୍ 2। ତାହେଲେ ଏହାର ସମାଧାନ ହେଲା 0 କମା ମାଇନସ୍ 2। ସ୍ଥାନାଙ୍କ ସମତଳ ଅଙ୍କନ କଲେ, ୟାକୁ ଆମେ ବିନ୍ଦୁ ନେଇକରି ସରଳରେଖା ଅଙ୍କନ କରିବା। ଦେଖ, ପ୍ରଥମ ସମୀକରଣ ପାଇଁ ସରଳରେଖାଟି ଏଇଭଳି ହେବ ଯେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 3। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 3, ୱାଇ ଅକ୍ଷରେ ମାଇନସ୍ 3 ହେଲା। 1ରୁ ତଳକୁ ଏଠିକି ଆସ ଆଉ ଏଠୁ ମାଇନସ୍ 3 ଯାଅ ବୋଲେ ଏଇଟା ହେଲା ସେ ବିନ୍ଦୁ ହେଲା 1 ମାଇନସ୍ 3। ଏଠି ଲେଖିବା ଆମେ 1 ମାଇନସ୍ 3 ହେଲା। ତାପରେ 3 ମାଇନସ୍ 2, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ ମାଇନସ୍ 2 ବୋଲେ 3ରୁ ତଳକୁ ଆସ, ଏଠୁ ମାଇନସ୍ 3ରୁ ଗଲେ ଇଏ ହେଲା 3 ମାଇନସ୍ 2 ବିନ୍ଦୁ ହେଲା। ଏଠି ଲେଖିବା 3 minus 2, 3 comma minus 2। ଏବଂ ତୃତୀୟ ବିନ୍ଦୁ ନେବା 5 ମାଇନସ୍ 1, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ ମାଇନସ୍ 1, ଏଇଟା ମାଇନସ୍ 1 ହେଲା, ଆଉ ଏଇଟା 5 ବୋଲେ ଏଇ ବିନ୍ଦୁ ହେବ ହେଲା। ଏଇଟା ହେଲା 5 କମା ମାଇନସ୍ 1 ହେଲା। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ପାଇଗଲେ ପ୍ରଥମ ସମୀକରଣର। ଏ ତିନୋଟି ବିନ୍ଦୁକୁ ଯୋଗ କରିକିରି ରେଖାଟିଏ ଅଙ୍କନ କରିବା ହେଲା। ଇଏ ହେଲା L1 ସରଳରେଖା 1 ନମ୍ବର ବା ପ୍ରଥମ ସମୀକରଣ ପାଇଁ। ଦ୍ୱିତୀୟ ସମୀକରଣ ପାଇଁ ରେଖାଟି ଅଙ୍କନ କରିବା। ସେଥିରେ ଅଛି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମାଇନସ୍ 3। ଏକ୍ସର ମୂଲ୍ୟ 1 ହେଲା, ୱାଇର ମୂଲ୍ୟ ମାଇନସ୍ 3, ଇଏ ମଧ୍ୟ ସେଇ ବିନ୍ଦୁ ହେଲା। ତାପରେ 2 ମାଇନସ୍ 4, ଏକ୍ସରେ 2 ଆଉ ଏଥିରେ ୱାଇରେ ମାଇନସ୍ 4 ବୋଲେ ଏକ୍ସରେ 2 ଆଉ ମାଇନସ୍ 4 ହେଲା। ଏକ୍ସରେ 2 ଆସିବା, ଇଆଡ଼ୁ ମାଇନସ୍ 4 ଗଲେ ଏଇଟା ହେଲା 2 ମାଇନସ୍ 4, 2 କମା ମାଇନସ୍ 4 ହେଲା। ତାପରେ 0 ମାଇନସ୍ 2, ଏକ୍ସ ଅକ୍ଷରରେ 0 ବୋଲେ ଏକ୍ସ ଅକ୍ଷରରେ କୌଣସି ସଂଖ୍ୟା ନେବା ନାହିଁ, ୱାଇ ଅକ୍ଷରରେ ମାଇନସ୍ 2, ଏଇଟା ହେଲା ମାଇନସ୍ 2 ବୋଲେ ଏଇଟା ହେଲା 0 ମାଇନସ୍ 2, 0 କମା ମାଇନସ୍ 2 ହେଲା। ତାହେଲେ ଏମିତି ଆମେ ତିନୋଟି ବିନ୍ଦୁ ପାଇଗଲେ। ଇଏ ତିନୋଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଦେଖ, ହେଲା L2 ସରଳରେଖା। ତେବେ ଏ ଦୁଇଟି ଯାକ ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାଁ ଦିଅ ପି ହେଲା। ଏଇ ଯେଉଁ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ନା 1 comma minus 3, 1 comma minus 3। P ବିନ୍ଦୁର ସ୍ଥାନାଙ୍କ ହେଲା 1 comma -3। ତେବେ ଦୁଇଟି ଯାକ ସରଳରେଖା ପରସ୍ପର ଛେଦି ହେଇଥିବାରୁ ଏଥିରେ ଏକମାତ୍ର ସମୀକରଣ, ଦୁଇଟି ସମୀକରଣର ଏକମାତ୍ର ସମାଧାନ ରହୁଛି, ତାହା ଅନନ୍ୟ ହେଲା, କାରଣ ପରସ୍ପରକୁ ଛେଦ କରିଛି। ଆମେ ପୂର୍ବରୁ ଗ୍ରାଫରେ ପଢ଼ିଛେ। ହେଲା, ସହ ସମୀକରଣର ସମାଧାନ କେ ସେ ପି ବିନ୍ଦୁ, P is equal to, P ବିନ୍ଦୁ ହେଲା କେତେ? 1 କମା -3 ହେଲା। ବୋଲେ ଅତଏବ x is equal to 1, y is equal to -3। ତାହେଲେ ଏଇ ଉଦାହରଣ 3 ଅଛି ପ୍ରଶ୍ନ, ନିମ୍ନଲିଖିତ ସହ ସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ହେଲା, ଏଠି ଦୁଇଟି ପ୍ରଶ୍ନ ରହିଛି, ଏ ବି। ଏରେ ସମୀକରଣ ରହିଛି x plus y minus 0 minus 3 is equal to 0 ଏବଂ 2x plus 2y minus 6 is equal to 0। ହେଲା, ଏଥିରେ ପ୍ରଥମେ ଆମେ ଦେଖିବା ଏଥିରେ ଏଇ ଯେଉଁ ସମାଧାନ, ଏହାର ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ ହେଉଛି କି ଅସଂଖ୍ୟ ସମାଧାନ ହେଉଛି କି ସମାଧାନ ହେଇପାରୁ ନାହିଁ। ହେଲା, x plus y minus 3 is equal to 0, ଇଏ ହେଲା ଏକ ନମ୍ବର ସମାଧାନ ଏ ସମୀକରଣ। ତାପରେ ୟାର ଆମେ y କୁ x ରୂପରେ ପ୍ରକାଶ କରିବା। ତେବେ ଦେଖ, ଏପଟେ ପ୍ଲସ୍ y ଅଛି, y is equal to ହେଲା, ରାଇଟ୍ ସାଇଡ଼କୁ ନେଇଯିବା, 3 ରାଇଟ୍ ସାଇଡ଼କୁ ଗଲେ ହେଇଯିବ ମାଇନସ୍ 3ଟା ପ୍ଲସ୍ 3, x ଗଲେ ମାଇନସ୍ x। ହେଲା, ପ୍ଲସ୍ x ଅଛି, ମାଇନସ୍ x ହେଇଯିବ। ବୋଲେ y is equal to 3 minus x ହେଲା। ତାହେଲେ ୟା ପାଇଁ ଗୋଟିଏ ଟେବୁଲ ତିଆରି କରିବା। ଏଟା ହେଲା x y, ଏଟା x କମା y ହେଲା। ଦେଖ, ଏଠି ଆମେ x ର ଯେକୌଣସି ମୂଲ୍ୟ ନେଇକରି y ର ମୂଲ୍ୟକୁ ନିରୂପଣ କରିବା। X ଜାଗାରେ ଏଠି ଦେଖ, y is equal to 3 minus x ଅଛି। ହେଲା, x ଜାଗାରେ ଆମେ 1 ନିଅ। X ଜାଗାରେ ଯଦି 1 ନେବା, ତାହେଲେ y କେତେ ହେବ ନା 3ରୁ 1 ଗଲେ 2 ହେଲା। X 1 ହେଲେ y ହେବ 2, ତାହେଲେ 1 କମା 2। ସେମିତି x ଜାଗାରେ ଯଦି 2 ନେବା, ତାହେଲେ 3 ମାଇନସ୍ 2 1। ଏଠି ନେଲେ x ରେ 2 ନେଲେ y ରେ ହେବ 1। ଏଇଟା ହେଲା 2 କମା 1। ଏବଂ x ଜାଗାରେ ଯଦି ଆମେ 3 ନେବା, 3 minus 3 equal to 0। X ଜାଗାରେ 3 ନେଲେ y ହେବ 0, ତାହେଲେ 3 କମା 0। ସେମିତି ସମୀକରଣ 2 ରହିଛି, 2x plus 2y plus minus 6 is equal to 0। ଇଏ ଅଛି ସମୀକରଣ 2। ହେଲା, ବୋଲେ ଏଠି ଦେଖ, ଏ କ୍ଷେତ୍ରରେ ଆମେ ଇଏ ସବୁ ସଂଖ୍ୟା ଏଠି ସହଗ ଅଛି, 2 2, ଏଠି 6 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 2 କମନ୍ ନେଇ ଆସିବା ବା ଏଇ ସବୁ ସଂଖ୍ୟାକୁ 2ରେ ଭାଗ କରିଦେବା। ବୋଲେ 2ରେ କମନ୍ ଆସିଲେ ହେଲା, ବୋଲେ ରହିଲା x, 2କୁ ଏକ୍ସରେ ଗୁଣିଲେ 2x plus y, 2କୁ ୱାଇରେ ଗୁଣିଲେ 2y minus କେତେ? 3। 6କୁ 2ରେ ହରଣ କଲେ 3 ବା 2କୁ 3ରେ ଗୁଣିଲେ 6 ଇକ୍ୱାଲ୍ ଟୁ 0। ଏବେ ଦେଖ, ଏଇ ଯେଉଁ 2ଟା ଆରପଟକୁ ଗଲେ ଏ ଶୂନରେ ହରଣ ହେଇଯିବ। ବୋଲେ ଏପଟେ ଲେଫ୍ଟ ରହିଲା x plus y minus 3 is equal to 0 by 2। 0 by 2 is equal to 0 ହେଲା। X plus y minus 3 is equal to 0 ହେଇଗଲା। ଏବେ ଏଇ ଯେଉଁ y is equal to ଏ 3କୁ ରାଇଟ୍କୁ ନେଲେ ପ୍ଲସ୍ 3 ହେଇଗଲା, ମାଇନସ୍ 3 ଏଟା ରାଇଟ୍ ଗଲା ପରେ ପ୍ଲସ୍ 3 ଏବଂ ଏକ୍ସ ରାଇଟ୍ ଗଲେ ମାଇନସ୍ ଏକ୍ସ। ବୋଲେ y is equal to 3 minus x। ଏଇଠି ଗୋଟେ କଥା ଲକ୍ଷ୍ୟ କରିବା ଆମେ ଯେ ପ୍ରଥମ ସମୀକରଣରେ y is equal to 3 minus x ଏବଂ ଦ୍ୱିତୀୟ ସମୀକରଣରେ y is equal to 3 minus x। ତାହେଲେ ଆମେ ମଧ୍ୟ ୟାର ସାରଣୀ ତିଆରି କଲେ ଏଇ ସାରଣୀ ହେବ। ହେଲା, ଏ ଦୁଇଟି ଯାକ ସାରଣୀ ଦୁଇଟି ଯାକ ସମୀକରଣ ପାଇଁ ସମାନ ସାରଣୀ ହେବ। ହେଲା, ତେଣୁକରି ଆମେ ଏବେ ଏହାର ସରଳ ରେଖା ମଧ୍ୟ ଗୋଟିଏ ହେବ, ହେଲା, ଯେହେତୁ ସାରଣୀ ସମାନ ହେଉଛି। ତେଣୁ ଦେଖ, ଏକୁ ଆମେ ସରଳ ରେଖା ଅଙ୍କନ କରିବା। ତାହେଲେ ଏଥିରେ କେତେ ଅଛି? X is equal to 1, y is equal to 2 ହେଲା। X is equal to 1, y is equal to 2 ବୋଲେ ଏଇଟା ହେଲା ତାର, ହେଲା, x ରେ 1, y ରେ 2 ହେଲା। ଏଇଟା ହେଲା 1 କମା 2। ତାପରେ 2 1, x ରେ 2, y ରେ 1, x ରେ 2 ହେଲା, ଏଇଟା ଉପରକୁ କିନ୍ତୁ ବଢ଼ା, ଏବଂ y ରେ 1 ବୋଲେ ଏଇ ବିନ୍ଦୁ ହେଲା। ଏଇଟା ହେଲା 2 କମା 1, 2 କମା 1। ସେମିତି 3 0, 3 କମା 0, x ରେ 3, y ରେ 0। Y ରେ 0 ବୋଲେ କିଛି ନେବା ନାହିଁ, କେବଳ x ରେ 3 ନେବା ବୋଲେ ଏଇଟା ହେବ ତାର, ହେଲା 3 କମା 0। ବୋଲେ ତିନୋଟି ବିନ୍ଦୁ ଆମେ ପାଇଗଲେ। ଏ ତିନୋଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଇଏ ହେଲା L1 ସରଳରେଖା ହେଲା। ଏବଂ ଆମେ ଦେଖିଲେ ଦୁଇଟି ଯାକ ସରଳରେଖାର ସାରଣୀ ସମାନ ରହୁଛି ଦୁଇଟି ଯାକ ସମୀକରଣର। ତେଣୁକରି L2 ସରଳରେଖା ମଧ୍ୟ ସେଇ ସେଇ ବିନ୍ଦୁ ପାଇବା। ତେଣୁ ସେଇ ବିନ୍ଦୁକୁ ନେଇକିରି ଆମେ ଯଦି ଅଙ୍କନ କରିବା ଆଉ ଗୋଟିଏ ସରଳରେଖା, ସେ ମଧ୍ୟ ତାର ଉପରେ ସେ ସରଳରେଖାଟି ଯିବ, ହେଲା। ବୋଲେ ଇଏ ହେଲା L2 ସରଳରେଖା। ତା ମାନେ ଏଥିରୁ ଆମେ ଜାଣିଲେ ଯେ ଏ ଦୁଇଟି ଯାକ ସମୀକରଣର ରେଖା ଦୁଇଟି L1 ଆଉ L2 ରେଖା ପରସ୍ପର ଉପରେ ଅବସ୍ଥିତ, ଅର୍ଥାତ ଏକ ଓ ଅଭିନ୍ନ ହେଲା, ଗୋଟିଏ ସରଳରେଖା। ତେଣୁକରି ଏଠି ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି ଏ ସରଳରେଖା ଦୁଇଟିରେ, ତାହେଲେ ଏହାର ସମାଧାନ ହେବ ଅସଂଖ୍ୟ, ହେଲା। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି କ'ଣ ଯେ କେଉଁ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ହେବ, ସମ୍ଭବ ହେବ କି ନାହିଁ ତାକୁ ବାଛିବା। ତାହେଲେ ଆମେ ଏଠୁ କ'ଣ ପାଇଲେ ଯେ ଏଇ ଯେଉଁ ସମୀକରଣର ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ଏହାର ଏକମାତ୍ର ସମାଧାନ ନୁହେଁ ବା ଏଠାରେ ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ ନୁହେଁ। ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ବା ଏକମାତ୍ର ନୁହେଁ, ଅନନ୍ୟ ବା ଏକମାତ୍ର ନୁହେଁ, ହେଲା। ଏଠି ଅସଂଖ୍ୟ ସମାଧାନ ଅଛି। 3b ପ୍ରଶ୍ନ ଅଛି, x plus y minus 3 is equal to 0, x plus y minus 3 is equal to 0। ଇଏ ହେଲା ଏକ ନମ୍ବର ସମୀକରଣ। ଦୁଇ ନମ୍ବର ସମୀକରଣ ଅଛି x plus y minus 5 is equal to 0। ଇଏ ହେଲା ଦୁଇ ନମ୍ବର ସମୀକରଣ, ହେଲା। ଦେଖ, ଏଇ ସମୀକରଣ ଦୁଇଟି ଏବେ ପରୀକ୍ଷା କରିବା, ଏହାର ଅନନ୍ୟ ବା ଏକମାତ୍ର ସମାଧାନ ହେବ କି ନାହିଁ, ହେଲା। ତେବେ ଦେଖ, x plus y minus 3 equal to 0, ଏଥିରେ y is equal to ଏ ଯେଉଁ ପ୍ଲସ୍ ମାଇନସ୍ 3 ଆରପଟକୁ ଗଲେ ପ୍ଲସ୍ 3 ମାଇନସ୍ x, ବୋଲେ y is equal to 3 minus x। ୟା ପାଇଁ ଗୋଟେ ସାରଣୀ ତିଆରି କରିବା, x y x comma y, ହେଲା। ଦେଖ, x ର ଯେକୌଣସି ମୂଲ୍ୟ ନେବା, x ରେ ଆମେ ଯଦି 1 ନେବା, x ରେ ନେଲେ 1, ତାହେଲେ y is equal to କେତେ ହେବ ନା 3 ରୁ 1 ଗଲେ 2, ହେଲା, ବୋଲେ 1 କମା 2। ସେମିତି x is equal to ଯଦି 2 ନେବା, ତାହେଲେ 3 ମାଇନସ୍ 2 କେତେ ହେଲା? 1, ବୋଲେ 2 କମା 1। ଆଉ x ର ମୂଲ୍ୟ ଯଦି 3 ନେବା, ତାହେଲେ 3 minus 3 is equal to 0, ବୋଲେ 3 କମା 0, ହେଲା। ଇଏ ସାରଣୀଟି ଏଭଳି ଟେବୁଲଟି ହେବ। ଦ୍ୱିତୀୟ ସମୀକରଣ ଦ୍ୱିତୀୟ ରହିଛି କ'ଣ? X plus y minus 5 is equal to 0। ଇଏ ହେଲା ସମୀକରଣ 2।
ଦେଖ, ଏଠି ସେମିତି y is equal to ଇଏ ପ୍ଲସ୍ 5 ଆର ମାଇନସ୍ 5 ଆର ପଟକୁ ଗଲେ 5 ଏବଂ x ଆସିଲେ ମାଇନସ୍ x। ତାହେଲେ y is equal to 5 minus x ହେଲା। ଦେଖ, x y, x comma y। ଏଠି ସେମିତି x ର ମୂଲ୍ୟ ଆମେ 1 ନିଅ, x ର ମୂଲ୍ୟ 1, ତାହେଲେ y କେତେ ହେବ ନା 5 ମାଇନସ୍ 1 4, ବୋଲେ 1 କମା 4। X ର ମୂଲ୍ୟ ଯଦି 2 ନେବା, 5 ମାଇନସ୍ 2 3, ବୋଲେ 2 କମା 3। X ର ମୂଲ୍ୟ ଯଦି 3 ନେବା, ତାହେଲେ 3 minus 2, 5 minus 3 is equal to 2 ହେଲା, ବୋଲେ 3 କମା 2 ହେଲା। ଏମିତି ଦୁଇଟି ସାରଣୀ ପାଇଲେ। ଏବେ ୟାକୁ ଆମେ ଗ୍ରାଫରେ ଦେଖେଇବା। ହେଲା, ଦେଖ। ଦେଖ, ଏଇଟା ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍, ୱାଇ ଆଉ y dash, 1, 2, 3, 4, 5। ଏପଟେ -1, -2, -3, -4। ଏପଟେ ଉପର ପଟେ ପଜିଟିଭ ସଂଖ୍ୟା 1, 2, 3, 4, 5 ଏବଂ ଏପଟେ ନେଗେଟିଭ ସଂଖ୍ୟା -1, -2, -3, -4 ହେଲା। ହଉ, ଏବେ ପ୍ରଥମ ସରଳ ରେଖା ଅଙ୍କନ କରିବା 1 ନମ୍ବର ସମୀକରଣ ପାଇଁ, x plus 2 minus 3 ପାଇଁ। ହେଲା, ବୋଲେ x1 y2, ଏକ୍ସରେ 1, ୱାଇରେ 2 ହେଲା, ବୋଲେ ଇଏ ହେଲା ସେ ବିନ୍ଦୁ ଏକ୍ସରେ 1, ୱାଇରେ 2, ବୋଲେ 1 କମା 2 ହେଲା। ତାପରେ ଏକ୍ସରେ 2, ୱାଇରେ 1, ଏକ୍ସରେ 2, ୱାଇରେ 1, ଇଏ ହେଲା 2 କମା 1 ବିନ୍ଦୁ। ତାପରେ 3 କମା 0, ଏକ୍ସରେ 3, ୱାଇରେ 0 କହିଲେ କୌଣସି ବିନ୍ଦୁ ନେବା ନାହିଁ। ହେଲା, ଏଇଟା ହେଲା 3 କମା 0। ହେଲା, 3 କମା 0। ବୋଲେ ଏବେ ତିନୋଟି ବିନ୍ଦୁ ପାଇଛେ। ଏ ତିନୋଟି ବିନ୍ଦୁକୁ ନେଇକରି ଗୋଟେ ସରଳରେଖା ଅଙ୍କନ କରିବା। ହେଲା, ଦେଖ। ହେଲା, ତାପରେ ସମୀକରଣ 2 ପାଇଁ x plus 2 minus 5, ତା ପାଇଁ ଯେଉଁ ରେଖାଟି ହେବ ତାର ସ୍ଥାନ ହେଲା 1 4, 1 କମା 4, ଏକ୍ସରେ 1, ୱାଇରେ 4, ଏକ୍ସରେ 1, ୱାଇରେ 4। ହେଲା, ଏଇଟା 4 ୱାଇରେ ବୋଲେ ଏଇ ଜାଗାରେ ହେବ। ଏଇଟା ହେଲା 1 କମା 4। ନେକ୍ସଟ ବିନ୍ଦୁ ନେବା 2 କମା 3, ଏକ୍ସରେ 2, ୱାଇରେ 3। ହେଲା, ଏ ହେଲା 2 କମା 3, ବୋଲେ 3 ଆଉ 2। ଏ ଗାରକୁ ଆଡ଼େ ବଢ଼େଇବା। ଗ୍ରାଫ କାଗଜରେ ଗାର ପଡ଼ିଛି, ଆମେ ସହଜରେ ପାଇପାରିବା। ଦେଖ, ତାପରେ 3 କମା 2, ଏକ୍ସରେ 3, ୱାଇରେ 2। ହେଲା, ଏକ୍ସରେ 3, ୱାଇରେ ଏଇଟା ଦେଖ, ଏଇଟା 3 ଆଉ ଏଇଟାକୁ ଇଆଡ଼ୁ ଆସିଲେ 2, ବୋଲେ ଏଇଟା ହେଲା 3 କମା 2, 3 କମା 2 ହେଲା। ଏବେ ଯେଉଁ ତିନୋଟି ବିନ୍ଦୁ ପାଇଲେ, ଇଏ ତିନୋଟି ବିନ୍ଦୁକୁ ଯୋଗ କରିକି ରେଖାଟି ଅଙ୍କନ କରିବା। ଦେଖ। ଦେଖ, ଏଇଟା L1 ରେଖା, ଏଇଟା L2 ରେଖା। ସମୀକରଣ 1 ପାଇଁ ଏ ରେଖା, ସମୀକରଣ 2 ପାଇଁ ଏ ରେଖା। ଏଠି ଆମେ କ'ଣ ଦେଖିଲେ ନା ଉଭୟ ରେଖା ଦୁଇଟି ପରସ୍ପର ସମାନ୍ତର ସରଳ ରେଖା। ଇଏ କୌଣସି ମତେ ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ। ଆଚ୍ଛା, ଆମେ ଜାଣିଛେ ଯଦି ସରଳ ରେଖା ଦୁଇଟି ପରସ୍ପର ସମାନ୍ତର ହେଲା, ତାହାର ସାଧାରଣ ବିନ୍ଦୁ ନାହିଁ, ତାର ଛେଦ ବିନ୍ଦୁ ନାହିଁ। ତେଣୁକରି ଏ ଦୁଇଟି ସମୀକରଣ ସହ ସମୀକରଣର ସମାଧାନ ନାହିଁ। ହେଲା, ଏହାର ସମାଧାନ ନାହିଁ ବା ଆଦୌ ସମ୍ଭବ ନୁହେଁ। ତେଣୁ ପ୍ରଶ୍ନରେ ଆମକୁ କୁହାଯାଇଛି ତାହେଲେ ଅନନ୍ୟ ବା ଏକମାତ୍ର ସମାଧାନ କେଉଁ ସମୀକରଣର ହେବ? ତେଣୁ ଇ ସମୀକରଣ ଦ୍ୱୟର ଅନନ୍ୟ ବା ଏକମାତ୍ର ସମାଧାନ ନାହିଁ। ହେଲା, ଅନନ୍ୟ ବା ଏକମାତ୍ର ସମାଧାନ ନାହିଁ। ହେଲା, ଏ ଦୁଇଟି ପରସ୍ପର ସମାନ୍ତର ସରଳରେଖା। ଆଜି ଭିଡ଼ିଓରେ ଆମେ ପଢ଼ିଲେ ଉଦାହରଣ 2 ଆଉ ଉଦାହରଣ 3ରେ ଥିବା ଯେଉଁ ସମାଧାନ ଗୁଡ଼ିକ ପଢ଼ିଲେ। ଏଥିରେ ଆମେ ଅନନ୍ୟ ସମାଧାନ ବା ସମାଧାନ ସମ୍ଭବ ନୁହେଁ ବା ଅସଂଖ୍ୟ ସମାଧାନ ବିଷୟରେ ଲେଖଚିତ୍ର ମାଧ୍ୟମରେ ଆମେ ଜାଣିପାରିଲେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଅବଶିଷ୍ଟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। Thank you, thank you very much.